ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିରହିବ, କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ଭାରୀରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଅତି ପ୍ରବଳ ବର୍ଷା ହେଇପାରେ ଗୋଟେ କିମ୍ବା ଦୁଇଟା ଜାଗାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେଓଗଡ଼, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ଅଛି, ଯେମିତିକି ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏବଂ ସୋନପୁର ଡିଷ୍ଟ୍ରିକ୍ଟରେ। ଆଉ କାଲି ପାଇଁକା ଯଦି ଦେଖିବା, 8 ତାରିଖ ପାଇଁକା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗିରହିବ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲାରେ। ଆଉ 9 ତାରିଖ ପାଇଁକି ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗିରହିବ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ଦେଓଗଡ଼ ଜିଲ୍ଲାରେ। ଆଉ 10 ତାରିଖରେ ବି ମାର୍ଜିନାଲ ହେଭି ରେନଫଲ୍ ହେବାର ବି ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର ଆଉ ମୟୂରଭଞ୍ଜ ଜିଲ୍ଲାରେ। ତା ପରଠାରୁ, 10 ତାରିଖ ପରଠାରୁ ମୋଷ୍ଟଲି ହେଭି ରେନଫଲ୍ ୱାର୍ଣ୍ଣିଂ, ଏବେ ପର୍ଯ୍ୟନ୍ତ ଯେଉଁ ମଡ଼େଲ ଆନାଲିସିସ୍ କରାଯାଇଛି, ହେଭି ରେନଫଲ୍ ୱାର୍ଣ୍ଣିଂ ରହିବାର ସମ୍ଭାବନା ନାହିଁ।
ଲଘୁଚାପ କ୍ଷେତ୍ର କେଉଁଠି ସୃଷ୍ଟି ହେବାର ସମ୍ଭାବନା ଅଛି? ତାର ପ୍ରଭାବ କେଉଁ ଜାଗାରେ ପଡ଼ିବ?
ଏବେ ଯେଉଁ ବର୍ଷା ହେବାର ସମ୍ଭାବନା ରହିଛି, ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ତା'ର କାରଣ ହେଉଛି କି ଆମର ମନସୁନ୍ ଟ୍ରଫର ଯେଉଁ ଏଣ୍ଡଟା ଦୀଘା ହେଇକି ପାସ୍ କରୁଛି ଆଉ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲର ସାଉଥ୍ ଇଷ୍ଟ ସେକ୍ଟରରେ ସେ ପଡ଼ୁଛି, ଯାହାଫଳରେ କି ବର୍ଷା ହେବାର ସମ୍ଭାବନା ରହିବ। ଆଉ ଗୋଟେ ସିଷ୍ଟମ୍ ଅଛି ଯେ କି ସାଇକ୍ଲୋନିକ୍ ସର୍କୁଲେସନ୍, କାଲି ଥିଲା ବି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଡ଼ଜଏନିଂ ଏରିଆ। ଏବେ ବର୍ତ୍ତମାନ ସେ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଡ଼ଜଏନିଂ ଝାଡ଼ଖଣ୍ଡ ଏବଂ ନର୍ଥ ଓଡ଼ିଶା ପାଖାପାଖି ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ବର୍ଷା ରହିବ। ଆଉ ସେଇ ଯେଉଁ ସର୍କୁଲେସନଟା ଅଛି, ତା ଇନଫ୍ଲୁଏନ୍ସରେ ହେଇପାରେ କି ଲଘୁଚାପ ବନିବାର ସମ୍ଭାବନା ରହିଛି। ମୋଷ୍ଟଲି ଲଘୁଚାପର ପୋଜିସନ୍ ବି more or less Gangetic West Bengal and adjoining ଏରିଆରେ ବନିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, କୋଉ କୋଉ ରିଭର ବେସିନରେ ଅଧିକ ବର୍ଷାର ସମ୍ଭାବନା ରହିଛି? ବେସିକାଲି ମହାନଦୀ ଉପର ମୁଣ୍ଡରେ କେତେ ବର୍ଷା?
ଅପର ମହାନଦୀରୁ ବିଶେଷ କରି ଆଜି ଯଦି ଦେଖିବା, ଅପର ମହାନଦୀରୁ ବେଶୀ ବର୍ଷା ହେବ ଆଉ ଲୋୟର ମହାନଦୀରୁ କମ୍ପାରେଟିଭଲି କମ୍ ବର୍ଷା ହେବ। ସବୁଠୁ ବେଶୀ ବର୍ଷା ଅପର ମହାନଦୀରେ ହେବାର ସମ୍ଭାବନା ରହିଛି।
କେତେ ଦିନ ଯାଏଁ ଅପର ମହାନଦୀରେ ଆମେ କହିପାରିବା?
ଅପର ମହାନଦୀର ଆଜି ବି ହାୟର ସାଇଡ଼୍ ରହିବ, କାଲି ବି ରହିପାରେ, ପରଦିନରୁ ଟିକେ କମ୍ ହେବାର ସମ୍ଭାବନା ଅଛି।
ୱାର୍ଣ୍ଣିଂ କ'ଣ ରହୁଛି ଫିସରମ୍ୟାନ୍?
କିଛି ଫିସରମ୍ୟାନ୍ ୱାର୍ଣ୍ଣିଂ କିଛି ନାହିଁ କି ପୋର୍ଟ ୱାର୍ଣ୍ଣିଂ କିଛି ନାହିଁ, କାରଣ ଆମର ଯେଉଁ ସିଷ୍ଟମ୍ ସେ ସମୁଦ୍ରରେ ନାହିଁ, ଏବେ ମୋଷ୍ଟଲି ସେଟା ଲ୍ୟାଣ୍ଡ ଉପରେ ଅଛି।
15ରୁ 16 ଜୁଲାଇ ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ଗୋଟେ କ'ଣ ଦିଆହେଇଛି ନା?
ବୁଲେଟିନରେ ଗୋଟେ ଅଛି last, fisherman warning during 15 and 16। ତ ସେଇଟା ଆମେ ବୁଝିପାରିଲୁନି। ଆଜି 7 ତାରିଖ, 15 ଆଣ୍ଡ 16 କହିଲେ 8 ଦିନ ଆହୁରି ଅଛି ତ।
ନା, ସେଟା ଆମେ ଦେଇନଥିବୁ ବୋଧେ।
ବୁଲେଟିନ୍ ଆସିଛି।
ଆପଣଙ୍କର ହିଁ ବୁଲେଟିନ୍।
ହଁ।
ଆପଣଙ୍କର
ନା, ଟିକେ ରୁହନ୍ତୁ, କିଛି ଗୋଟେ mistake ହେଇଥିବ।
Under the influence above mentioned low pressure area.
Madam, ଟିକେ ଦେଖେଇ।
ଗୋଟେ ଯାଏ ପଢ଼ନ୍ତୁ।
ହଁ, ଏପର୍ଯ୍ୟନ୍ତ ବର୍ଷା ହେଇଛି ପୁରା ରାଜ୍ୟରେ 604.7 ମିଲିମିଟର, ଯେଉଁଟାକି ସାଧାରଣତଃ ବର୍ଷା ହେବା ଦରକାର କି 643.6 ମିଲିମିଟର। ଏବେ ବି 6% ଡେଫିସିଏଣ୍ଟ ପୁରା ରାଜ୍ୟରେ ରହିଛି।
6%।
6%।
ଠିକ୍ ଅଛି।
ଆଉ କିଛି ଅଛି?
ନାଇଁ।